ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦିନଟି କେମିତି କଟିବ ସେଇ ବାବଦରେ ରିଡ଼ିଂ କରିବା। ଆଜି ହେଉଛି 2022 ମସିହା ଅଗଷ୍ଟ ମାସ 8 ତାରିଖ, ସୋମବାର। ମୁଁ ପ୍ରତ୍ୟେକ ରାଶି ପାଇଁ ସର୍ଟକଟ୍ରେ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଦୈନନ୍ଦିନ ଜୀବନ କେମିତି କଟିବ ଆପଣ ସେଇଥିରୁ ଫଳାଫଳ ଜାଣିବେ। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି କେମିତି କଟିବ। ଜୟ ଜଗନ୍ନାଥ। କ'ଣ ମେଷ ରାଶି ପାଇଁ କାର୍ଡ଼ ଆସୁଛି? ଦ ଏମ୍ପ୍ରେସ୍। ମେଷ ରାଶି, ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଗୋଟେ ଅଲଗା ପ୍ରକାରର ରହିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆଜି ସମର୍ଥ ହେବେ। କିଛି ଗୋଟେ ନୂଆ ଆଇଡ଼ିଆ ଆସିବ, ସେଇ ଆଇଡ଼ିଆରେ କିଛି ଗୋଟେ ନୂଆ କରିବା ପାଇଁ ଚିନ୍ତା କରିବେ। ଆପଣ ଖାଲି ଆଇଡ଼ିଆ ଖୋଜିବେ, କେଉଁଟା କଲେ ଆପଣଙ୍କୁ ଠିକ୍ ରହିବ। ସେଇ ଚିନ୍ତାରେ ଆଲୋଚନାରେ ଦିନଟି ଆପଣଙ୍କର କଟିବ। ଦେହ ଭଲ ରହିବ, ମନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଦିନଟି ଭଲ ରହିବ। କେମିତି ସର୍ଟକଟ୍ରେ ସଫଳତା ପାଇବେ ସେଥିପାଇଁ ସେ ଯୋଜନା କରିବେ। ରିଲେସନସିପ୍ ମାନେ ପରିବାରରେ ସମ୍ପର୍କ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଦିନଟା ଆଜି ଭଲରେ କଟିବ। ବୃଷ ରାଶି, ଏ କାର୍ଡ଼ କହୁଛି କି ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ଯଦି କାହାକୁ କିଛି ପଇସା ଦେଇଥାନ୍ତି ତାହେଲେ ସେଠୁ କେମିତି ଆଣିବେ ସେ ଚିନ୍ତା ଦିନସାରା ଆପଣଙ୍କର ଆଜି ରହିବ ମନ ଭିତରେ। ଦେହ ଭଲ ରହିବ, ମନ କିନ୍ତୁ ଟିକେ ବ୍ୟସ୍ତ ରହିବ। ଏଇ ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି କିଛି କୋର୍ସ କରିବା ପାଇଁ ଚାହୁଁଥାନ୍ତି, ପଇସା ପତ୍ର ହେଉନଥାଏ, ତାହେଲେ ଯେକୌଣସି ପ୍ରକାରରେ ଆପଣଙ୍କୁ ସେଇଟା ଆରେଞ୍ଜ ହେଇଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ, ଭଲ ଇନକମ୍ ହେବ। ଯଦି କିଏ ବାକି ରଖିଥାନ୍ତି ଆପଣଙ୍କର, ସେ ପଇସା ଆଜି ସେ ପଇଠ କରିପାରେ। ଦିନଟି ଏକ ପ୍ରକାର ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଟୁ ଅଫ୍ ସୋର୍ଡସ୍। ଆପଣ ଯେମିତି ଆଜି ନୀରବ ଦ୍ରଷ୍ଟା ସାଜିବେ, ସବୁ ଜାଣିକି ଅଜଣା ହେଲା ଭଳି ଅଭିନୟ କରିବେ। ଯଦି ଆପଣ ସବୁ ଜାଣିଛନ୍ତି ଆଉ କିଛି ଆକ୍ସନ୍ ନେଉନାହାନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭୁଲ ବୋଲି ପ୍ରମାଣିତ ହେବ। ଆପଣ ଦେଖୁଛନ୍ତି ଗୋଟେ, କିନ୍ତୁ କାମ ହେଉଛି ଅଲଗା ଗୋଟେ, ସେଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଚାରି ଆଖିଆ ହେଇକି କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଦେହ ଭଲ ରହିପାରେ, ମନ ଭଲ ରହିନପାରେ। ଆଜି ଦିନଟି ଆପଣଙ୍କ ମନ ଭଲ ରହିନପାରେ। ବ୍ୟବସାୟୀମାନଙ୍କ ପାଇଁ ଯେ ମିଶ୍ରିତ ଫଳ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ଚିନ୍ତାରେ ରହିବେ, କ'ଣ କରିବେ ଆଗକୁ, କେମିତି କଲେ ସଫଳତା ମିଳିବ, ସେ ବାବଦରେ ଟିକେ ଚିନ୍ତିତ ରହିବେ। ଦ ଡେଥ୍, କର୍କଟ ରାଶି। ଏ କାର୍ଡ଼ କହୁଛି କିଛି ଗୋଟେ ପୁରୁଣା ଜିନିଷ, ମାନେ ଅତୀତର କିଛି ଗୋଟେ ଜିନିଷକୁ ଆପଣ ଆଜି ଭୁଲିବାକୁ ଚେଷ୍ଟା କରିବେ। ଭୁଲିଯିବେ, ମାନେ କି ତାକୁ ଆଉ ଆପଣଙ୍କ ଦୈନନ୍ଦିନ ଜୀବନରେ ସ୍ଥାନ ଦେବେନି। ଏ କାର୍ଡ଼ କହୁଛି ଗୋଟେ କିଛି ନୂଆ ଆରମ୍ଭ କରିବାକୁ ଚାହିଁବେ, ଯେଉଁଟାକି ଆପଣଙ୍କୁ ସଫଳତା ଆଡ଼କୁ ନେବ। ଘରେ, ଘର ପରିବାର ଭିତରେ କିଛି ଗୋଟେ ନୂଆ ଜିନିଷ ବି କିଣିପାରନ୍ତି। ପୁରୁଣା ଜିନିଷ ବି ନଷ୍ଟ କରିଦେଇକି ଗୋଟେ ପୁରୁଣା ଜିନିଷ ୟୁଜ୍ ନ କରିକି ନୂଆ ଜିନିଷ କିଛି କିଣିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ନୂଆ କୋର୍ସ କିଛି ଜଏନ୍ କରିବାର କିଛି ଷ୍ଟୁଡେଣ୍ଟଙ୍କ ପାଇଁ ଆସୁଛି, ନୂଆ କୋର୍ସ କିଛି ଜଏନ୍ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣଙ୍କ ବଡ଼ ବିଜନେସ୍ରେ ଆଡ଼୍ କରିକି ତାକୁ ଟିକେ ବଢ଼େଇବା ପାଇଁ ଚେଷ୍ଟା କରିବେ। ସିଂହ ରାଶି, ଦ ଲଭର୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ଆନନ୍ଦିତ ରହିବେ। ଆପଣଙ୍କ ମନ ଭିତର ଆଜି ବହୁତ ଖୁସି ରହିବ। କାରଣ ଯାହା ବି ହେଇଥାଉ, ଦେହ ଭଲ ରହିବ, ମନ ବି ଭଲ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ।
ପଇସା ପତ୍ରରେ ଆଜି ଆପଣଙ୍କୁ ଅଭାବ ହେଉ ପଛକେ ସେଇଟା ଆପଣ କିଛି ବି ଫିଲ୍ କରି ଅନୁଭବ ନ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ସୁରୁଖୁରୁରେ ଚାଲିବ, ଏ କାର୍ଡ଼ ଦର୍ଶାଉଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ। ଏକ ପ୍ରକାର ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ଦିନଟି ପାଇଁ ଅଛି। କନ୍ୟା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଇ ହିସାବରେ କିଛି ଫଳ ମିଳୁନାହିଁ। ଆଜି ମିଳିବ ନାହିଁ, ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ନାହିଁ। ସେଇ ସକାଶେ ଆପଣ ଟିକେ ବ୍ୟଥିତ ରହିବେ, ବ୍ୟସ୍ତ ବି ରହିବେ। କେମିତି ଆପଣଙ୍କର କାମ ଆଗକୁ ବଢ଼ିବ ସେଥିପାଇଁ ଟିକେ ଚିନ୍ତିତ ବି ରହିବେ। ଦେହ ଭଲ ରହିବ, ମନ କିନ୍ତୁ ଭଲ ରହିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଟିକେ ମନ୍ଥର ଗତିରେ ଚାଲିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଶାନୁରୂପ ସଫଳତା ମିଳି ନପାରେ। ତୁଳା ରାଶି, ଦ ମୁନ୍। ଏ କାର୍ଡ଼ କହୁଛି କି ଆଜି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଆପଣ ଆଜି ଗବେଷଣା କରିବେ। ଗବେଷଣା ମାନେ କି ଅନୁଧ୍ୟାନ କରିବେ ଯେ ଏଇ ଯେଉଁ ପରିସ୍ଥିତି କାହିଁକି ଏମିତି ହେଲା, ତା'ର ପ୍ରକୃତ କାରଣ କ'ଣ। କିଛି ବ୍ୟକ୍ତି ପାଇଁ ମୋତେ ଏଇଭଳିଆ ଲାଗୁଛି ଯେ ଏଇଭଳି କିଛି ଗୋଟେ ପରିସ୍ଥିତି ଆସିପାରେ। ଘରେ ପ୍ରକୃତରେ ଆପଣଙ୍କର କିଛି ବିଶୃଙ୍ଖଳା ଦେଖାଦେଇଛି ପୂର୍ବରୁ ହୁଏତ, ସେଇଟା କ'ଣ ପାଇଁ ହେଲା ଆପଣ ତାକୁ ଅନୁଧ୍ୟାନ କରିବେ ଆଉ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବେ। ଦେହ ଭଲ ରହିବ, କିନ୍ତୁ ମନ ଆପଣଙ୍କର ଆଜି କିଛି ଖୋଜି ବୁଲିବ, ଚିନ୍ତା କରିବେ ଆପଣ କାରଣ କ'ଣ। ଆଉ ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଟିକେ ଚିନ୍ତାଗ୍ରସ୍ତ କଲା ଭଳି ରହିବ। କେଉଁ କାରଣରୁ କ'ଣ ହେଲା, ପଇସା ପତ୍ର କେଉଁଠି ଅଟକିଲା, ଏମିତି କେମିତି କଲେ ଆପଣଙ୍କର ଠିକ୍ଠାକ୍ ଚାଲିବ, କିଛି ଗୋଟେ ଅଟକି ଯାଇଥିବା ପଇସା ବି ଆପଣଙ୍କୁ ମିଳିପାରୁନି, ଏମିତି ଗୋଟେ ପରିସ୍ଥିତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଯେ ମନ ଦେଇକି ଆଜି ପାଠ ପଢ଼ାପଢ଼ି କରିବେ। ବିଛା ରାଶି, ଦି ହ୍ୱିଲ୍ ଅଫ୍ ଫର୍ଚୁନ୍। ଆଜି ଆପଣଙ୍କୁ ଲାଗିବ କି ଯେମିତି ପରିସ୍ଥିତି ଗୋଟେ ନୂଆ ମୋଡ଼ ନେଉଛି। ଯେମିତି କିଛି ଦିନ ପୂର୍ବରୁ ଥିଲା, ଆଜି ପରିସ୍ଥିତି ସେମିତି ଲାଗିବନି, ଆଜି ଟିକେ ନୂଆ ନୂଆ ଲାଗିବ। ଆପଣଙ୍କର ସବୁ କାମ କରିବାକୁ ଇଚ୍ଛା ହେବ, ଦେହ ଭଲ ରହିବ, ମନ ବି ଭଲ ରହିବ। ଆପଣ ଅନୁଭବ କରିବେ ଯେ ଯାହା କରୁଛନ୍ତି ସେଇଟା ଆପଣଙ୍କ ସପକ୍ଷରେ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ ଶୁଭ ଫଳ ମିଳିବ, ବ୍ୟବସାୟୀମାନଙ୍କ ପାଇଁ ବି ଭଲ। ଏ କାର୍ଡ଼ ଏକ ପ୍ରକାର ଗୋଟେ ଶୁଭ ସୂଚନା ଦେଉଛି। ଧନୁରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି ଦୁଃଖ ସୁଖ ମିଶ୍ରିତ ରହିବ। ଇନକମ୍ ହଉ, ଆୟ ବ୍ୟୟ ସମାନ ରହିବ। ଏ କାର୍ଡ଼ ଦ୍ୱାରା ଜଣାଯାଉଛି ଯେ ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସିରେ ସମୟ କାଟିବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଭଲରେ ଯିବ। ଆୟ ବ୍ୟୟ ସମାନ ରହିବ, ଲାଭ ନହେଲେ ବି କ୍ଷତି ହେବାର ସମ୍ଭାବନା ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଫଳ ମିଳିବ, ପାଠପଢ଼ାରେ ଭଲ ସୁଫଳ ମିଳିବ। ମକର ରାଶି, ଦ ଷ୍ଟ୍ରେନ୍ଥ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଅଧିକରୁ ଅଧିକା ଚିନ୍ତା କରିବେ। ଅଧିକାରୁ ଅଧିକା ଚିନ୍ତା କରିବେ ମାନେ କ'ଣ, ଆବଶ୍ୟକ ଠାରୁ ଅଧିକା ଓଭର କନଫିଡେନ୍ସ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିଯିବ, ଯେଉଁଟାକି ହାନିର କ୍ଷତିର କାରଣ। ସେଇଟାରୁ ଦୂରେଇ ରୁହନ୍ତୁ, ଆଉ ସବୁ ଠିକ୍ ରହିବ। ମନ ମୁତାବକ ଆପଣ କାର୍ଯ୍ୟ କରିପାରିବେ। ଆପଣଙ୍କ ଇଚ୍ଛା ଯାହା ହେଉଛି ଆଜି କଲେ ବି ଆପଣ ସଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ। ବ୍ୟବସାୟୀମାନଙ୍କ ପାଇଁ ବି ଉତ୍ସାହ ସହକାରେ କାମ କରିବେ। ଆପଣଙ୍କ ପାଇଁ ଦିନଟି ଭଲ, ଦେହ ଭଲ ରହିବ। କୁମ୍ଭ ରାଶି, ଆଜି ବାଲ୍ୟ ବନ୍ଧୁ ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇପାରେ। ବାଲ୍ୟ ବନ୍ଧୁ ସାଙ୍ଗରେ ମିଶିକି ଦୁଃଖ ସୁଖ, ପିଲାଦିନର କଥା, ସ୍କୁଲ କଲେଜରେ ଯେମିତି ସମୟ କାଟିଥିଲେ, ଧୂଳି ଖେଳ ସବୁ ମନେ ପଡ଼ିବ। ଗୋଟେ ସୁଖର ସମୟ ଆଜି କାଟିବେ। ସେଥିରୁ ସେଇ ଆଲୋଚନା ଭିତରେ ଆପଣଙ୍କର ନିଜ ବକ୍ତବ୍ୟ ବି ଆପଣ ରଖିପାରନ୍ତି। ଅସୁବିଧା ସୁବିଧା ଆଲୋଚନା ଭିତରେ ଆପଣଙ୍କୁ ବି କିଛି ଗୋଟେ ସଫଳ ମିଳିପାରେ। ଆପଣଙ୍କର ପ୍ରଶ୍ନ ଯଦି ମନରେ କିଛି ଥାଏ, ତାହେଲେ ସେ ଉତ୍ତର ବି ଆପଣ ସେ ମାଧ୍ୟମରେ ପାଇପାରନ୍ତି। ଏମିତି ଗୋଟେ ସମୟ ଆପଣଙ୍କୁ ଆଜି ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ଭଲ ଅଛି। ପାଠପଢ଼ାରେ ମନ ଲାଗିବ, ଖୁସିର ମୁହୂର୍ତ୍ତ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ। ଏ କାର୍ଡ଼ ଏକ ପ୍ରକାର ଭଲ।
ଉତ୍ସାହିତ କଲା ଭଳି ସମୟ ଗୋଟେ ରହିବ। ମୀନ ରାଶି, ଦ ମେଜିସିଆନ୍। ଏ କାର୍ଡ଼ କହୁଛି ଯେ ଆଜି ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟା କରିବେ। ଦ ମେଜିସିଆନ୍ କ'ଣ କରେ? ଯେମିତି କଳେ ବଳେ କୌଶଳେ ତା'ର ଯାଦୁ ଦେଖାଏ, ସେମିତି ଆପଣ ଆଜି ଯାଦୁ ଦେଖାଇବା ପାଇଁ ଚେଷ୍ଟା କରିବେ। ଆପଣ ଭାବିବେ ଯେ ମୁଁ ସବୁ କରିପାରିବି, କିନ୍ତୁ ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଭଗବାନ ହେବାକୁ ଚେଷ୍ଟା କରିବା ଭୁଲ। କରିପାରିବେ, ସବୁ କରିପାରିବେ, ମଣିଷ ସବୁ କରିପାରିବ, କିନ୍ତୁ ଭଗବାନ ହେବାକୁ ଚେଷ୍ଟା କରିବା ବ୍ୟର୍ଥ। ଏ କାର୍ଡ଼ଟି ଯଦି ସେମିତି ମନରେ ଅହଙ୍କାର ନ ଆସେ, ତାହେଲେ ଏ କାର୍ଡ଼ଟି ଆପଣଙ୍କ ପାଇଁ ଆଜି ଭଲ, ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ, ବ୍ୟବସାୟ ପାଇଁ ଭଲ, ଏକ ପ୍ରକାର ଭଲ। ଏ ଥିଲା ଆଜି ପାଇଁ ଫଳାଫଳ।